ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନରେ ଥିବା ଅଲଣା ହାଟରେ ବାସନ୍ତିକ ଦୁର୍ଗାପୂଜା ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହାକୁ ଅଲଣାହାଟ ପୂଜା କମିଟି ଓ ବ୍ୟବସାୟୀମାନଙ୍କର ମିଳିତ ସହଯୋଗରେ ଚୈତ୍ର ମାସ ଷଷ୍ଠୀଠାରୁ ଆରମ୍ଭ ହୋଇ ଦଶମୀ ତିଥିରେ ଶେଷ ହୋଇଥାଏ। ଏହି ପୂଜା ବିଶେଷ କରି ବ୍ୟବସାୟୀମାନେ କରିଥାନ୍ତି। ବିଶ୍ୱାସ ରହିଛି ଯେ ବାସନ୍ତିକ ଦୁର୍ଗାପୂଜା ହେଉଛି ମା ଲକ୍ଷ୍ମୀ। ତାଙ୍କୁ ପୂଜା କଲେ ବ୍ୟବସାୟୀ ଭଲ ହେବା ସହିତ ଧନଧାନ୍ୟର ଅଭାବ ରହେ ନାହିଁ। ତେଣୁ ଏହି ପୂଜାକୁ ବହୁ ଉତ୍ସାହର ସହ 5 ଦିନ ଧରି ପାଳନ ହୋଇଥାଏ। ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥାଏ। ଏହି ପୂଜା ଆଜକୁ 45 ବର୍ଷ ଧରି ଏଠାରେ ପାଳନ ହୋଇଆସୁଛି। ଏହି ପୂଜାକୁ ଦେଖିବା ପାଇଁ ଆଖପାଖରୁ ବହୁ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଥାଏ।
ସ୍ତ୍ରୀ ଚ ବଗଳା ଧୂମାବତୀ ଭୈରବୀ ତାରା ଛିନ୍ନସ୍ତୁ ଧରାଂ ଭଗବତୀ ଶ୍ୟାମା ରମା ସୁନ୍ଦରୀ ଯାଦୁକ୍ଲା ଭଗବତୀ ବାଞ୍ଛିତ ଫଳଂ ଯସ୍ୟ ପ୍ରସାଦ ବିନା ସଂବନ୍ଦେ ଶିବରୂପିଣଂ ସୁରଗୁରୁ ସର୍ବାର୍ଥ ସିଦ୍ଧିପ୍ରଦା ସକଳ ସିଦ୍ଧିକାରିଣୀ ଜଗଦୀଶ୍ୱରୀ ବାସନ୍ତିକା ଦେବୀଙ୍କର ମହାପାର୍ପଣରେ ପ୍ରଥମେ ଷଷ୍ଠୀ ଦିବସରେ ତାଙ୍କର ଅଧିବାସ କରାଯାଇଥିଲା ଦିବ୍ୟବର୍ଣ୍ଣି। ତତ୍ପରେ ଦେବୀଙ୍କର ସପ୍ତମୀ ବିହିତ କଳସ ଯାତ୍ରା, ନବତୀୟ ସ୍ନାନ।
ଅଷ୍ଟମୀ ମାଆଙ୍କର ପଣା ଭୋଗ ରହେ। ନବମୀ ଦିନ ମାଆଙ୍କର ପଣା ରହି ପ୍ରକାର ଦେଇ ମାଆଙ୍କର ପୂଜା ଅର୍ଚ୍ଚନା ଭଲ ସୁରୁଖୁରୁରେ ଚାଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ମାଆଙ୍କର ମହିମା ବହୁତ। ବହୁତ ଦିନ କାଳ ମୁଁ ତ ବୁଝି ଆସିଛି, 4 ବର୍ଷ ତ ମୁଁ ଆଗରୁ ବୁଝୁଥିଲି। ବହୁତ ଦିନ 45, 50 ବର୍ଷ ଅନୁଷ୍ଠାନ।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।